ବିରିୟାନୀ ମାଗିଛନ୍ତି, କ'ଣ ଦବାର ଲେଟ୍ ହେଇଛି ବୋଲି ତାପରେ ଆଟାକ୍ କରିଛନ୍ତି। ପାଉଡର ଖାଉଛନ୍ତି, ହଣାହଣି କରୁଛନ୍ତି, କିନ୍ତୁ ପୋଲିସ ଚୁପ୍ ରହୁଛି, କିଛି କରୁନି। ଏପଟେ ଲୋକ ଯିବା ଆସିବା ବି କରିପାରୁନାହାନ୍ତି, କେବଳ ଏଇ ଭରତପୁର ବସ୍ତି ବାସିନ୍ଦା ଆଜ୍ଞା। ଏଠି ଆମ ସେ ଭାଇ ଆମର ଆଜିକି 2 ବର୍ଷ ହବ ବିରିୟାନୀ ଦୋକାନ ଦେଇଥିଲେ, ତାଙ୍କର କାହା ସାଙ୍ଗେ କିଛି ଲଫଡ଼ା ନାହିଁ। ଆସିକି ତୁରନ୍ତ ଆସିକି ତାଙ୍କୁ ଆଟାକ୍ କରିକି ତାକୁ ହଣାହଣି କରିଛନ୍ତି। ଏ ଗୋଟିଏ ବୋଲି ଗୋଟିଏ କେସ୍ ନୁହଁ, ଏମିତି ଅନେକ କେସ୍ ବି ହେଲାଣି। ରାତି ଅଧରେ ସୁନା ଚେନ୍ ଝିଙ୍କିବେ, ପାଉଡର ଖାଇକି ହଣାହଣି କରିବେ। ଏପଟେ ଲୋକ ଯିବା ଆସିବା ବି କରିପାରୁନାହାନ୍ତି, କେବଳ ଏଇ ଭରତପୁର ବସ୍ତି ବାସିନ୍ଦା ପାଉଡର ଖାଉଛନ୍ତି, ହଣାହଣି କରୁଛନ୍ତି, କିନ୍ତୁ ପୋଲିସ ଚୁପ୍ ରହୁଛି, କିଛି କରୁନି। ଥାନା ଏଇଠି ପାଖରେ ବି ଲୋକ ଆମର ଏଇ ଅନ୍ଧାର ଲୋକ ସବୁବେଳେ ହଇରାଣ ହେଉଛନ୍ତି। ପ୍ରଶାସନ ଏଥିପାଇଁ କିଛି ବି କରୁନାହାନ୍ତି।
ଯଦି ଦେଖିବା, ଦିନ ଦ୍ୱିପହରେ ଏମିତି ଗୋଟେ ଘଟଣା ଘଟୁଛି, ଏଠିକା ଅଞ୍ଚଳ ଯୋଉ ଅଞ୍ଚଳବାସୀ ଅଛନ୍ତି ପୁରା ଡରିକି ଅଛନ୍ତି।
ନିହାତି, ଦିନରେ କ'ଣ ରାତିରେ କ'ଣ ଯିବା ପାଇଁ ଏପଟେ ଭୟ ଲାଗୁଛି, କାରଣ ନିଶା ନସେଡ଼ି ରହୁଛନ୍ତି ପାଉଡର ପାଟି। ଆମେ ତ ଭାଇ ଭଲ ଲୋକ, ଆମେ କାହାକୁ କିଛି କହିପାରିବୁନି। ସେ ହାଣି ଦେଇକି ବ୍ରହ୍ମପୁର କିଏ ପଳେଇବ, କିଏ କୋରାପୁଟ ପଳେଇବ, ପୋଲିସ ତାକୁ ଖୋଜୁଥିବ। ଆମର ମ୍ୟାଡ଼ାମ ଦାବି ଏତିକି, ଏ ବସ୍ତିକି ତୁରନ୍ତ ଉଠା, ଏଠି ଉଠାଯାଉ, ଗଭର୍ଣ୍ଣମେଣ୍ଟର ଯୋଉ କ୍ୱାର୍ଟର ଦିଆଯାଏ ସେଠି ରଖାଯାଉ। ଆମେ ଏଠି ବହୁତ ହଇରାଣ ହଉଛୁ, ଆଉ ହଇରାଣ ହେବାକୁ ଚାହୁଁନୁ। ସାଧାରଣ ଲୋକ ବହୁତ ହଇରାଣ ହେଲେଣି।
ଭାଇ, ଯଦି ଦେଖିବା ଏଠି ସେ ଭାଇଙ୍କୁ ଯୋଉ ଆଟାକ୍ କରାହେଇଛି, ତାଙ୍କର କାହା ସହିତ ଏମିତି ଝଗଡା ଥିଲା?
କିଛି ନାହିଁ, ବହୁତ ବଢିଆ ଲୋକ, ସମସ୍ତ ସହିତ ତାଙ୍କର ଭଲ ଭଲ ବ୍ୟବହାର, କାହାର ସହିତ ଦୁଶ୍ମନ ନାହିଁ ତାଙ୍କର।
କିଛି ଦୁଶ୍ମନୀ ନଥାଇକି ଜଣେ ଆସିବ, ସାମାନ୍ୟ ବଚସା ହେଇଥିଲା ନା ସେମାନେ ଆସିକି ଡାଇରେକ୍ଟ ଆଟାକ୍ କରିଥିଲେ?
ବିରିୟାନୀ ମାଗିଛନ୍ତି, କ'ଣ ଦବାର ଲେଟ୍ ହେଇଛି ବୋଲି ତାପରେ ଆଟାକ୍ କରିଛନ୍ତି।
ତାକୁ ସାଇଡ୍ କଲେ, କହିଲେ ଗାଡ଼ି ସାଇଡ୍ କଲେ। ସେ କହିଲା ନାଇଁ, ଗାଡ଼ି ସେପଟେ ବାଟ ଅଛି, ଯାଆନ୍ତୁ। ସେ କହିଲା ପାଟି ମୁଣ୍ଡ କରନି କି ଆଉ କହିଲେ ଆମ ପିଲାଟା ଗୋଟେ କହିଲା ତମେ ନାଇଁ କହିଲା ତାକୁ ଆମେ ସିଏ ଗଲା ପରେ ସିଏ ଡାଇରେକ୍ଟ ଆଇଲେ, ଖଣ୍ଡା ଆଣିକି ହାଣିକି ଯାଇଛନ୍ତି।
ମାନେ ଦିନ ଦ୍ୱିପହରେ ଯେତେବେଳେ ରାସ୍ତା ଉପରେ, ରାସ୍ତା ସାଇଡରେ ଦୋକାନଟା ଆମେ ଦେଖିବାକୁ ମିଳୁଛି, ରାସ୍ତା ଉପରେ ଏମିତି ଘଟଣା ଘଟୁଛି।
ଏମାନେ ନିଶା ପାଣି ଖାଉଛନ୍ତି, ଡ୍ରଗ୍ସ ଖାଉଛନ୍ତି। ବସ୍ତିରେ ଯେତେ ଅଛନ୍ତି ସବୁ ଡ୍ରଗ୍ସ ପାର୍ଟି। ଆମେ ଲୋକାଲ ଲୋକ କାହାକୁ ବାଡ଼ିକି ଯାଇପାରିବୁନି କି ମାରିପାରିବୁନି। ଆମେ ଏଇଠି ରହିବୁ, ସେମାନେ ହାଣିବେ ମାରିବେ, ସେମାନେ ତାଙ୍କ ବ୍ରହ୍ମପୁର ପଳେଇବେ, ନୟାଗଡ଼ ପଳେଇବେ, ତାଙ୍କର କାମ ହେଉଛି ଏଇଆ। ଆମେ ଲୋକାଲ ଲୋକ କୁଆଡ଼େ ଯିବୁ? ଆମେ ଏଇଠି ରହିବୁ। ଏମାନେ ଏମିତି ଆକୁ ତଡ଼ିବା ଦରକାର ଏଠୁ। ଏ ବସ୍ତି ଲୋକ ଯେତିକି ନିଶା ପାଣି ଖାଉଛନ୍ତି ତାଙ୍କୁ ତଡ଼ନ୍ତୁ, ଆମର ଦାବି ହେଉଛି ଏଇଟା।